Hello friends, good morning ଓଡ଼ିଶା। ଆଜି ସକାଳର କିଛି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକୁ ନେଇ ମୁଁ ବର୍ତ୍ତମାନ ଆସି ପହଞ୍ଚି ଯାଇଛି। ତେବେ ଚାଲନ୍ତୁ ଜାଣିବା କ'ଣ ସେଇ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ। ତେବେ ତା ପୂର୍ବରୁ ଆପଣଙ୍କୁ ଅନୁରୋଧ ଅଟେ ଯେ ଆପଣ ଏହି ଭିଡ଼ିଓକୁ ଲାଇକ୍ କରନ୍ତୁ, ସାଙ୍ଗସାଥିମାନଙ୍କର ସହିତ ଭିଡ଼ିଓକୁ ସେୟାର କରନ୍ତୁ ଏବଂ ଏହା ସହିତ ଆଉ ଗୋଟିଏ ଛୋଟିଆ ଅନୁରୋଧ ରଖିବାକୁ ଚେଷ୍ଟା କରନ୍ତୁ। ତଳେ ଥିବା ନାଲି ସବସ୍କ୍ରାଇବ୍ ବଟନକୁ ଦବାଇ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ବଟନକୁ ଦବାଇ ଅଲ୍ ନୋଟିଫିକେସନ୍ ଅନ୍ କରନ୍ତୁ, ଯାହାଫଳରେ ଆପଣ ଏହିଭଳି ଲାଟେଷ୍ଟ ଖବର ସବୁ ସର୍ବପ୍ରଥମେ ଜାଣିପାରିବେ। ତେବେ ପ୍ରଥମ ବଡ଼ ଖବରଟି ହେଉଛି, 45 ମିନିଟରେ 5 ଲକ୍ଷ ଟଙ୍କାର ଋଣ ଦେଉଛି ଏସ୍ବିଆଇ। 6 ମାସ ପର୍ଯ୍ୟନ୍ତ ଦେବାକୁ ପଡ଼ିବ ନାହିଁ ଇଏମ୍ଆଇ। କରୋନା ଭାଇରସ ଲକଡାଉନକୁ ଦେଶରେ ମେ 17 ତାରିଖ ପର୍ଯ୍ୟନ୍ତ ସମ୍ପ୍ରସାରଣ କରାଯାଇଛି। ଫଳରେ ଅଚାନକ ସମସ୍ୟାରେ ଫସିଥିବା ଦେଶବାସୀଙ୍କର ସମ୍ମୁଖରେ ସଙ୍କଟ ବେଳ ଗୁରୁତର ହେବାରେ ଲାଗିଛି। ବାଣିଜ୍ୟ ବ୍ୟବସାୟ ବନ୍ଦ ହୋଇଯାଇଥିବା ବେଳେ ଆୟର ସ୍ରୋତ ସମ୍ପୂର୍ଣ୍ଣ ଠପ୍ ହୋଇଯାଇଛି। ଏଥିରେ ସବୁଠାରୁ ଅଧିକ ପ୍ରଭାବିତ ହୋଇଛନ୍ତି ସମାଜର ମଧ୍ୟମବର୍ଗୀୟ ପରିବାର। ଏଣୁ ଏଭଳି ଲୋକଙ୍କର ଜରୁରୀ ଆର୍ଥିକ ଆବଶ୍ୟକତା ପୂରଣ ଲାଗି ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ବା ଏସ୍ବିଆଇ ଆଣିଛନ୍ତି ପର୍ସନାଲ ଏମର୍ଜେନ୍ସି ଲୋନ୍। ଘରେ ବସି ମାତ୍ର 45 ମିନିଟରେ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ନେଇପାରିବେ। ସ୍ୱଳ୍ପ ସୁଧହାର ଏସ୍ବିଆଇ ଏହି ଋଣ ପ୍ରଦାନ କରୁଛି। ତେବେ ସବୁଠାରୁ ବଡ଼ କଥା ହେଲା, ଏହି ଋଣ ଲାଗି ପ୍ରଥମ 6 ମାସର କିସ୍ତି ବା ଇଏମ୍ଆଇ ମଧ୍ୟ ଗ୍ରାହକଙ୍କୁ ଭରିବାକୁ ପଡ଼ିବ ନାହିଁ। ତେବେ ଆସନ୍ତୁ ଜାଣିବା, ଏପରି ଋଣ ନେବାକୁ ହେଲେ ଆପଣ କ'ଣ କରିବାକୁ ପଡ଼ିବ। ତେବେ ଯଦି ଆପଣଙ୍କୁ ଅର୍ଥର ଜରୁରୀ ଆବଶ୍ୟକତା ଅଛି ଓ ନିହାତି ଋଣ ଆବଶ୍ୟକ ରହିଛି, ତେବେ ଆପଣ ପଞ୍ଜୀକୃତ ମୋବାଇଲ ଫୋନରୁ PAPL type କରି ସ୍ପେସ୍ ଦିଅନ୍ତୁ, ଆକାଉଣ୍ଟ ନମ୍ବରର ଶେଷ ଚାରୋଟି ସଂଖ୍ୟା ଲେଖି 567676 ନମ୍ବରରେ ଏସ୍ଏମ୍ଏସ୍ କରନ୍ତୁ। ଏହାଛଡ଼ା ଏସ୍ବିଆଇ ୟୋନୋ ଆପ୍ରୁ ବି ମଧ୍ୟ ଆପଣ ଋଣ ଲାଗି ଆବେଦନ କରିପାରିବେ। ଲୋନ୍ ଆକାଉଣ୍ଟ ଓ ଆପଣ ଚାହୁଁଥିବା ଋଣ ଅବଧି ନେଇ ଆପଣଙ୍କୁ ପ୍ରଶ୍ନ କରାଯାଇପାରେ। ଆପଣଙ୍କର ପଞ୍ଜୀକୃତ ମୋବାଇଲରେ ଓଟିପି ଆସିବ। ଆପଣ ଓଟିପି ଦେବା ମାତ୍ରେ ଋଣ ଆପଣଙ୍କର ଆକାଉଣ୍ଟକୁ ଟ୍ରାନ୍ସଫର ହୋଇଯିବ। ତେବେ ପରବର୍ତ୍ତୀ ଖବରଟି ହେଉଛି, ରାଜ୍ୟରେ ଆଉ ଜଣେ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଆକ୍ରାନ୍ତଙ୍କର ସଂଖ୍ୟା 170କୁ ବୃଦ୍ଧି ପାଇଛି। ରାଜ୍ୟରେ ଆଉ ଜଣେ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ ବର୍ତ୍ତମାନ ମୋଟ କରୋନା ସଂକ୍ରମିତଙ୍କର ସଂଖ୍ୟା 170ରେ ପହଞ୍ଚିଛି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରଣାଳୟ ୱେବସାଇଟ୍ରେ ସୂଚନା ଦିଆଯାଇଛି। ତେବେ ଗତକାଲି ରାଜ୍ୟରେ 7 ନୂଆ ମାମଲା ମଧ୍ୟରୁ ଯାଜପୁରରେ 4 ଏବଂ ଭଦ୍ରକରେ 2 ଜଣ ଆକ୍ରାନ୍ତ ହୋଇଛନ୍ତି। ସେହିପରି ସୁନ୍ଦରଗଡ଼ ଜିଲ୍ଲାରୁ ଆଉ ଜଣେ କରୋନା ସଂକ୍ରମିତ ଚିହ୍ନଟ ହୋଇଥିଲେ। ଏହାପରେ ଯାଜପୁରରେ ମୋଟ ଆକ୍ରାନ୍ତଙ୍କର ସଂଖ୍ୟା 52 ଛୁଇଁଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, ସନ୍ଧ୍ୟା 7ରୁ ସକାଳ 7 ଘରୁ ଗୋଡ଼ କାଢ଼ିବା ମନା। ସାରା ରାଜ୍ୟ ପାଇଁ ପୁଣି ନୂଆ କଟକଣା ଲାଗୁ ହୋଇଛି। ସନ୍ଧ୍ୟା 7ରୁ ସକାଳ 7 ଘରୁ ବାହାରିବା ମନା। 12 ଘଣ୍ଟା ଯାଏଁ କେହି ଘରୁ ଗୋଡ଼ କାଢ଼ି ପାରିବେନି। ରାଜ୍ୟର ସମସ୍ତ ତିନୋଟି ଜୋନରେ ବନ୍ଦ ରହିବ ଚଳପ୍ରଚଳ। ପୁରା ଓଡ଼ିଶାରେ ଅଖଚକ ବନ୍ଦ ରହିବ। ତେବେ ଜରୁରୀ ସେବା ଛଡ଼ା ଅନ୍ୟ କୌଣସି କାମରେ କେହି ବାହାରି ପାରିବେନି ବୋଲି କେନ୍ଦ୍ର ସରକାରଙ୍କ ନୂଆ ଗାଇଡଲାଇନରେ ଟ୍ୱିଟ୍ କରି ସୂଚନା ଦେଇଛନ୍ତି ପୋଲିସ କମିଶନର ସୁଧାଂଶୁ ଷଡ଼ଙ୍ଗୀ। ତେବେ ଯାହା କାମ କରିବା କଥା ସକାଳ 7ରୁ ସନ୍ଧ୍ୟା 7 ମଧ୍ୟରେ କରିପାରିବେ, ମାତ୍ର ସନ୍ଧ୍ୟା ପରେ କେହି ରାତିର 12 ଘଣ୍ଟା ଯାଏଁ ପଦାକୁ ବାହାରିବେ ନାହିଁ। ତେବେ ଆଜିଠାରୁ ଏହି କଟକଣା ଲାଗୁ ହେବ ବୋଲି ପୋଲିସ କମିଶନର ସୂଚନା ଦେଇଛନ୍ତି। ମେ 17 ତାରିଖ ଯାଏଁ ଏହି କଟକଣା ଲାଗୁ ହେବ। ଏହି ସମୟରେ ସମସ୍ତେ ଘରେ ରହିବାକୁ ପୋଲିସ କମିଶନର ଅନୁରୋଧ କରିଛନ୍ତି। ତେବେ ପରବର୍ତ୍ତୀ ଖବରଟି ହେଉଛି, ହିନ୍ଦୁୱାଡ଼ାରେ ଆତଙ୍କବାଦୀ ଆକ୍ରମଣ, 3 ସିଆରପିଏଫ୍ ଯବାନ ଶହୀଦ, 7 ଆହତ। ଜମ୍ମୁ କଶ୍ମୀର ହିନ୍ଦୁୱାଡ଼ାରେ ଆଜି ପୁଣି ଏକ ଆତଙ୍କବାଦୀ ଆକ୍ରମଣ ହୋଇଛି। ଗତକାଲି ପୁଣି ଏକ ଆତଙ୍କବାଦୀ ଆକ୍ରମଣ ହୋଇଛି। କାଶ୍ମୀର ଘାଟିର କୁପୱାଡ଼ା ଜିଲ୍ଲା ହିନ୍ଦୁୱାଡ଼ାରେ ଆତଙ୍କବାଦୀଙ୍କ ଆକ୍ରମଣରେ 3 ଜଣ ସିଆରପିଏଫ୍ ଯବାନ ଶହୀଦ ହୋଇଛନ୍ତି। ଏହି ଘଟଣାରେ ଆଉ 7 ଯବାନ ଆହତ ହୋଇଛନ୍ତି। ତେବେ ସୁରକ୍ଷା ବଳଙ୍କ ପାଲଟା ଗୁଳିଚାଳନାରେ ଜଣେ ଆତଙ୍କବାଦୀ ମଧ୍ୟ ନିହତ ହୋଇଛନ୍ତି। ମିଳିଥିବା ସୂଚନା ଅନୁସାରେ, ହିନ୍ଦୁୱାଡ଼ାରେ କାଜିବାଦ ଅଞ୍ଚଳରେ ଯାଉଥିବା ସିଆରପିଏଫ୍ର ପେଟ୍ରୋଲିଂ ପାର୍ଟି ଉପରକୁ ଆତଙ୍କବାଦୀମାନେ ଅତର୍କିତ ଆକ୍ରମଣ କରିବାରୁ ସିଆରପିଏଫ୍ ପକ୍ଷରୁ ତୁରନ୍ତ ତାହାର ଜବାବ ଦିଆଯାଇଥିଲା। କିନ୍ତୁ ଏହି ଗୁଳି ବିନିମୟରେ 3 ଜଣ ସିଆରପିଏଫ୍ ଯବାନ ଶହୀଦ ହୋଇଛନ୍ତି। ତେବେ ପରବର୍ତ୍ତୀ ଖବରଟି ହେଉଛି, ଭୀଷଣ କାଳବୈଶାଖୀ ସମ୍ଭାବନା, 6 ଜିଲ୍ଲାକୁ ଅରେଞ୍ଜ ଓ 6 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଆସନ୍ତା 48 ଘଣ୍ଟା ପର୍ଯ୍ୟନ୍ତ ଉତ୍ତର ଓଡ଼ିଶାଠାରୁ ଆରମ୍ଭ କରି ଦକ୍ଷିଣ ଓଡ଼ିଶା, କେନ୍ଦ୍ରୀୟ ଉପକୂଳ ଓଡ଼ିଶାଠାରୁ ଆରମ୍ଭ କରି ଦକ୍ଷିଣ ଉପକୂଳ ଓଡ଼ିଶା, ଆଭ୍ୟନ୍ତର ଦକ୍ଷିଣ ଓଡ଼ିଶା ବିଭିନ୍ନ ଜିଲ୍ଲାରେ ଭୀଷଣ କାଳବୈଶାଖୀର ସମ୍ଭାବନା ରହିଛି। ତେବେ ଆଜି ଅପରାହ୍ନଠାରୁ ଆସନ୍ତା 24 ଘଣ୍ଟା ମଧ୍ୟରେ, ଅର୍ଥାତ୍ 5 ମେ ଅପରାହ୍ନ 2ଟା ମଧ୍ୟରେ ରାଜ୍ୟର 12ଟି ଜିଲ୍ଲାରେ କାଳବୈଶାଖୀ ଜନିତ ଭୀଷଣ ଘୂର୍ଣ୍ଣିଝଡ଼ ସହିତ ବିଜୁଳି ଘଡ଼ଘଡ଼ି ଓ ବର୍ଷା ପବନର ସମ୍ଭାବନା ରହିଛି। ଏହାକୁ ଦୃଷ୍ଟିରେ ରଖି ଭାରତୀୟ ପାଣିପାଗ ବିଭାଗର ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ କାର୍ଯ୍ୟାଳୟ ପକ୍ଷରୁ ରାଜ୍ୟର 6 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଥିବା ବେଳେ ଅନ୍ୟ 6 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ତେବେ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଥିବା ଜିଲ୍ଲାଗୁଡ଼ିକ ହେଉଛି ମୟୂରଭଞ୍ଜ, କେନ୍ଦୁଝର, ଯାଜପୁର, ବାଲେଶ୍ୱର, ଭଦ୍ରକ ଓ ଢେଙ୍କାନାଳ। ଏବଂ ଏହା ସହିତ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଥିବା ଜିଲ୍ଲାଗୁଡ଼ିକ ହେଉଛି ସୁନ୍ଦରଗଡ଼, ଦେବଗଡ଼, ଝାରସୁଗୁଡ଼ା, ଅନୁଗୁଳ, କନ୍ଧମାଳ, ଓ ବୌଦ୍ଧ ଜିଲ୍ଲା। ତେବେ ପରବର୍ତ୍ତୀ ଖବରଟି ହେଉଛି, କୋହଳ ପରେ ଗହଳି। ଅନୁଗୁଳ ଜିଲ୍ଲା ଗ୍ରୀନ୍ ଜୋନ୍ରେ ଥିବାରୁ ଜିଲ୍ଲା ପ୍ରଶାସନ ପକ୍ଷରୁ ଲକଡାଉନ ନିୟମ କୋହଳ କରାଯାଇଛି। ଫଳରେ ସୋମବାରଠାରୁ ଅନେକ ବ୍ୟବସାୟିକ ପ୍ରତିଷ୍ଠାନ ଖୋଲିବାକୁ ଅନୁମତି ଦିଆଯାଇଛି। ତେବେ ମଦ ଦୋକାନକୁ ଅନୁମତି ମିଳିନାହିଁ। ପ୍ରଶାସନ ଏନେଇ ରବିବାର ବଡ଼ ଘୋଷଣା କରିବା ପରେ ଅନୁଗୁଳ ବଜାରରେ ଭିଡ଼ ବଢ଼ିଯାଇଥିଲା। ଏପରିକି କେତେକ ସ୍ଥାନରେ ସାମାଜିକ ଦୂରତ୍ୱ ରହିନଥିବା ବେଳେ ଅନେକ ଲୋକ ମାସ୍କ ମଧ୍ୟ ପିନ୍ଧିନଥିବା ଦେଖିବାକୁ ମିଳିଥିଲା। ସକାଳୁ ସହରରେ ପ୍ରବଳ ଗହଳି ଆରମ୍ଭ ହୋଇଯାଇଥିଲା। ଏତେ ସଂଖ୍ୟକ ଲୋକ ବଜାର ଆସିଥିଲେ ଯେ ଗାଡ଼ି ରଖିବାକୁ ଦୋକାନ ଆଗରେ ସ୍ଥାନ ମଧ୍ୟ ମିଳିନଥିଲା। ବାଧ୍ୟ ହୋଇ ଲୋକେ ରାସ୍ତା ଉପରେ ଦୀର୍ଘ ସମୟ ପର୍ଯ୍ୟନ୍ତ ଗାଡ଼ି ପାର୍କିଂ କରିଥିଲେ। ଏପରି ଭିଡ଼ ଯୋଗୁଁ ବହୁ ଦୋକାନରେ ସାମାଜିକ ଦୂରତ୍ୱ ରକ୍ଷା ନିୟମ ପାଳନ ହୋଇନଥିଲା। ତେବେ ପରବର୍ତ୍ତୀ ଖବରଟି ହେଉଛି, କ'ଣ ପାଇଁ ରେଡ୍ ଜୋନ୍ରେ ରହିଲା ଭୁବନେଶ୍ୱର? କରୋନା ପାଇଁ ତୃତୀୟ ପର୍ଯ୍ୟାୟ ଲକଡାଉନ ଆରମ୍ଭ ହୋଇଛି। ତେବେ ଏହି ସମୟରେ କେନ୍ଦ୍ର ସରକାର ବିଭିନ୍ନ ଜୋନ୍ରେ ଜିଲ୍ଲାକୁ ବିଭକ୍ତ କରିଛନ୍ତି। ଖୋର୍ଦ୍ଧା ଜିଲ୍ଲା ଅରେଞ୍ଜ ଜୋନ୍ରେ ରହିଥିବା ବେଳେ ଭୁବନେଶ୍ୱର ମହାନଗର ନିଗମ ଅଞ୍ଚଳ ରେଡ୍ ଜୋନ୍ରେ ରହିଛି। ତେବେ ଏହା ଲୋକମାନଙ୍କୁ ଦ୍ୱନ୍ଦ୍ୱରେ ପକାଇଛି। ତେବେ ଆଜି ଲୋକମାନଙ୍କର ମନରେ ଥିବା ଏହି ଦ୍ୱନ୍ଦ୍ୱକୁ ଦୂର କରିଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର ପ୍ରଦୀପ ଜେନା। ଆଜି ସାମ୍ବାଦିକ ସମ୍ମିଳନୀରେ ଶ୍ରୀ ଜେନା କହିଛନ୍ତି, ରେଡ୍ ଜୋନ୍ ପାଇଁ ଚାରୋଟି ଜିନିଷ ଗୁରୁତ୍ୱପୂର୍ଣ୍ଣ। ପ୍ରଥମତଃ, ସକ୍ରିୟ କରୋନା ଆକ୍ରାନ୍ତ ସଂକ୍ରମିତ ବ୍ୟକ୍ତିଙ୍କର ଦ୍ୱିଗୁଣିତ ହାର ବା ଡବଲିଂ ରେଟ୍। କୋଭିଡ ନମୁନା ପରୀକ୍ଷା ବା ଯାଞ୍ଚ ତଦାରଖ ପାଇଁ ଗୋଟିଏ ଜିଲ୍ଲାକୁ ରେଡ୍ ଜୋନ୍ ଘୋଷଣା କରାଯାଇପାରିବ। ଭୁବନେଶ୍ୱର ଲୋକସଂଖ୍ୟା ଅଧିକ ଥିବା ବେଳେ ଗତ 21 ଦିନ ଭିତରେ ରାଜଧାନୀରେ 15 ଜଣ ସକ୍ରିୟ ଆକ୍ରାନ୍ତ ଚିକିତ୍ସିତ ହେଉଛନ୍ତି। ଏହା ସହିତ ଗତ ସପ୍ତାହରେ ଭିତରେ ରାଜଧାନୀରେ ଜଣେ ନୂତନ ଆକ୍ରାନ୍ତଙ୍କୁ ଚିହ୍ନଟ କରାଯାଇଛି। କେନ୍ଦ୍ର ସରକାରଙ୍କ ନିର୍ଦ୍ଦେଶାବଳୀକୁ ନଜରରେ ରଖି ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ଭୁବନେଶ୍ୱରକୁ ରେଡ୍ ଜୋନ୍ରେ ସାମିଲ କରିଥିବା ଶ୍ରୀ ଜେନା ସୂଚନା ଦେଇଛନ୍ତି। ତେବେ ପରବର୍ତ୍ତୀ ଖବରଟି ହେଉଛି, ଖୋଲିଲା ନାହିଁ ମଦ ଦୋକାନ, ଦିନ ତମାମ ଭିଡ଼। କଟକରେ ମଦ ଦୋକାନ ଖୋଲିବ ନା ନାହିଁ, ଲୋକଙ୍କର ଭିତରେ ଦ୍ୱନ୍ଦ୍ୱ ଲାଗି ରହିଥିଲା। କିନ୍ତୁ ସକାଳୁ ସକାଳୁ ମଦ ଦୋକାନ ଆଗରେ ଲୋକଙ୍କର ଭିଡ଼ ଲାଗିଯାଇଥିଲା। ଫୁଲନଖରା ନିକଟରେ ଥିବା ଏକ ବିଦେଶୀ ମଦ ଦୋକାନ ଆଗରେ ଲୋକଙ୍କର ପ୍ରବଳ ଗହଳି ଲାଗିଥିଲା। ସାମାଜିକ ଦୂରତ୍ୱ ରକ୍ଷା କରି ଲୋକ ଦୋକାନ ଆଗରେ ଛିଡ଼ା ହୋଇଥିବା ଦେଖିବାକୁ ମିଳିଥିଲା। ସେଠାକୁ କିଏ ବାଇକ୍ ଧରି ଆସିଥିଲା ତ ଆଉ କିଏ ସାଇକେଲ ଧରି, ଆଉ କେତେକ ଚାଲି ଚାଲି, ଆଉ କେହି କେହି 100-200 ମିଟର ଦୂରରେ ଥାଇ ଚାଲି ଚାଲି ଦୋକାନ ପର୍ଯ୍ୟନ୍ତ ଆସିଥିଲେ। ଭୁବନେଶ୍ୱରରୁ କିଛି ଲୋକ ମଧ୍ୟ ସେଠାକୁ ଯାଇଥିଲେ। ସେହିପରି ଦୋକାନ ସମ୍ମୁଖ ଫ୍ଲାଏଓଭର ବ୍ରିଜ୍ ତଳେ ବି ଲୋକଙ୍କର ଗହଳି ଲାଗିଥିଲା। ଫ୍ଲାଏଓଭର ବ୍ରିଜ୍ ତଳେ ଛିଡ଼ା ହୋଇଥିବା ଲୋକ ଦୋକାନ ଆଡ଼କୁ ଚାହିଁ ରହିଥିଲେ। ତେବେ ଦିନ ତମାମ ଲୋକ ଦୋକାନ ଆଗରେ ଏଭଳି ଭାବେ ଚକ୍କର କାଟୁଥିଲେ, କିନ୍ତୁ ଜିଲ୍ଲା ପ୍ରଶାସନ ପକ୍ଷରୁ ଦୋକାନ ଖୋଲିବାକୁ କୌଣସି ଅନୁମତି ମିଳିନଥିଲା। ଫଳରେ ଅପରାହ୍ନ ପର୍ଯ୍ୟନ୍ତ ମଦ ଦୋକାନ ନ ଖୋଲିବାରୁ ଲୋକମାନେ ନିରାଶ ହୋଇ ଫେରିଥିଲେ। ତେବେ ପରବର୍ତ୍ତୀ ଖବରଟି ହେଉଛି, କ୍ୱାରେଣ୍ଟାଇନ୍ କେନ୍ଦ୍ରରେ ନାଚ ଗୀତ, ଟିକଟକ୍ ଭିଡ଼ିଓ, ସାରା ରାଜ୍ୟରେ ନିନ୍ଦା, 6 ଜଣଙ୍କ ନାମରେ ମାମଲା ରୁଜୁ। କରୋନା ମହାମାରୀ ମୁକାବିଲାରେ ସାରା ଦେଶ ବ୍ୟସ୍ତ ରହିଥିବା ବେଳେ କ୍ୱାରେଣ୍ଟାଇନ୍ କେନ୍ଦ୍ରରେ ନାଚ ଗୀତ କରି ଭିଡ଼ିଓ ଭାଇରାଲ କରିଛନ୍ତି ବାହାର ରାଜ୍ୟରୁ ଫେରନ୍ତା ଓଡ଼ିଆ। ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକର ଏହି ଘଟଣାକୁ ନେଇ ରାଜ୍ୟ ସରକାର ମଧ୍ୟ ଘୋର ଉଦ୍ବେଗ ପ୍ରକାଶ କରିଛନ୍ତି। କ୍ୱାରେଣ୍ଟାଇନ୍ ନିୟମ ନ ମାନିଲେ କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଆଜି ମୁଖ୍ୟମନ୍ତ୍ରୀ ଓ ପୁଲିସ ଡିଜି ଟ୍ୱିଟ୍ କରି କହିଛନ୍ତି। ଅନ୍ୟପକ୍ଷରେ ଏହି ଘଟଣାର ସମ୍ପୃକ୍ତ 6 ଜଣ ବ୍ୟକ୍ତିଙ୍କର ନାମରେ ମାମଲା ରୁଜୁ କରାଯାଇଛି। ତିହିଡ଼ି ବ୍ଲକ ଭାଟପଡ଼ା ପଞ୍ଚାୟତରେ ସିଆର୍ଏସ୍ ହାଇସ୍କୁଲରେ କ୍ୱାରେଣ୍ଟାଇନ୍ କେନ୍ଦ୍ର ଖୋଲାଯାଇଛି। ଏଠାରେ କୋଲକାତାରୁ ଫେରିଥିବା 35ରୁ ଅଧିକ ଯୁବକ ସଙ୍ଗରୋଧରେ ରହିଛନ୍ତି। ରବିବାର ଉକ୍ତ କ୍ୱାରେଣ୍ଟାଇନ୍ କେନ୍ଦ୍ରରେ 6 ଜଣ ଯୁବକ ନାଚ ଗୀତରେ ମାତିବା ସହିତ ଏହାର ଟିକଟକ୍ ଭିଡ଼ିଓ କରିଥିଲେ। ଆଖିରେ ହାଣି ଦେଉଛ ଗୀତରେ ତାଳେ ତାଳେ ହାତରେ ବାଲ୍ଟି, ଝାଡ଼ୁ, ଥାଳି, ଗିନା ଧରି ନାଚିଥିଲେ। ତେବେ ଏହିଠାରେ ଜାଣି ରଖନ୍ତୁ ଯେ ତିହିଡ଼ି ବ୍ଲକର ଏହି 6 ଯୁବକ କୋଲକାତାରୁ ଲୁଚି ଛପି ଆସି ନିଜ ଘରେ ରହିଥିଲେ। ତେବେ ପରବର୍ତ୍ତୀ ଖବରଟି ହେଉଛି, ଦିନକରେ ଆଉ 4 ଟ୍ରେନରେ ଆସିଲେ 4713 ଲୋକେ। ସ୍ୱତନ୍ତ୍ର ଶ୍ରମିକ ଟ୍ରେନ୍ ଯୋଗେ ରାଜ୍ୟ ବାହାରୁ ଓଡ଼ିଶା ଶ୍ରମିକ ଭିଟାମାଟି ଫେରୁଛନ୍ତି। ଆଜି ରାଜ୍ୟରେ ଆଉ 4ଟି ଟ୍ରେନ୍ ବ୍ରହ୍ମପୁର ସହର ଉପକଣ୍ଠ ଜଗନ୍ନାଥପୁର ଷ୍ଟେସନରେ ପହଞ୍ଚିଛି। ଏହି 4ଟି ଟ୍ରେନରେ ସମୁଦାୟ 4713 ଜଣ ଆସିଥିବା ଜଣାପଡ଼ିଛି। ଅନ୍ୟପକ୍ଷରେ ଜଗନ୍ନାଥପୁର ଷ୍ଟେସନରେ ପ୍ରଶାସନ ପକ୍ଷରୁ କର୍ମଚାରୀ ଓ ଶିକ୍ଷକଙ୍କୁ ନିୟୋଜିତ କରାଯାଇଥିଲା। ତେବେ 7 ଜଣ ଶିକ୍ଷକ କାର୍ଯ୍ୟରେ ଯୋଗ ଦେଇନଥିବାରୁ କରୋନା ଡ୍ୟୁଟିରେ ଅବହେଳା ଅଭିଯୋଗରେ ସେମାନଙ୍କର ଗୋଟିଏ ଦିନର ଦରମା ମଧ୍ୟ ବନ୍ଦ କରାଯାଇଛି। ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ କାହିଁକି ଗ୍ରହଣ କରାନଯିବ, ସେ ନେଇ କାରଣ ଦର୍ଶାଅ ନୋଟିସ୍ ମଧ୍ୟ ଜାରି କରାଯାଇଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, ସଙ୍ଗରୋଧ କେନ୍ଦ୍ରରେ ସପ୍ତାହକୁ ମିଳିବ 3 ଦିନ ଆମିଷ। ଘରକୁ ଆସିବେ ବୋଲି ବିକଳ ହେଉଥିଲେ। ରାଜ୍ୟ ସରକାର ଯାହା ସର୍ତ୍ତ ରଖିବେ ତାକୁ ମାନିବେ ବୋଲି କହୁଥିଲେ। ହେଲେ ଓଡ଼ିଶାରେ ପହଞ୍ଚିବା ପରେ ଆରମ୍ଭ ହୋଇଯାଇଛି ଯେତେ ସବୁ ବଦମାସି।
କିଏ କ୍ୱାରେଣ୍ଟାଇନ୍ ସେଣ୍ଟରରେ ଛାଡ଼ି ପଳାଇଲେଣି ତ ଆଉ କିଏ ଖାଇବା ଫିଙ୍ଗିଲେଣି। ସଙ୍ଗରୋଧ କେନ୍ଦ୍ରରେ ଠିକ୍ ଭାବରେ ଖାଦ୍ୟ ଦିଆଯାଉନଥିବା ଅଭିଯୋଗ ଆଣି ଗଞ୍ଜାମ ଜିଲ୍ଲାର ଦୁଇଟି କେନ୍ଦ୍ରରେ ଶତାଧିକ ପ୍ରବାସୀ ସଙ୍ଗରୋଧ ବାରଣ ନ ମାନି ପଳାଇ ଯାଇଥିଲେ। ସେହିପରି ଗଞ୍ଜାମ ବ୍ଲକର ସୁବଳୟା ପଞ୍ଚାୟତରେ ମଧ୍ୟାହ୍ନ ଭୋଜନରେ ଦିଆଯାଇଥିବା ଭାତ ଡାଲମାକୁ ଫିଙ୍ଗିଛନ୍ତି ସଙ୍ଗରୋଧ କେନ୍ଦ୍ର ଅନ୍ତେବାସୀ। ଖାଦ୍ୟର ମାନକୁ ନେଇ ସେମାନେ ପ୍ରଶ୍ନ ଉଠାଇ ଏପରି ପଦକ୍ଷେପ ଗ୍ରହଣ କରିଥିବା କହିଛନ୍ତି। ଏହାପରେ ସଙ୍ଗରୋଧ କେନ୍ଦ୍ର ଅନ୍ତେବାସୀଙ୍କୁ କିଭଳି ଖାଇବାକୁ ଦିଆଯିବ, ସେଥିନେଇ ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ ଏକ ଖାଦ୍ୟ ତାଲିକା ପ୍ରସ୍ତୁତ କରିଛନ୍ତି। ତେବେ ଏହି ତାଲିକାରେ ସକାଳ ସନ୍ଧ୍ୟା ଜଳଖିଆ ସହିତ ମଧ୍ୟାହ୍ନ ରାତ୍ର ଭୋଜନରେ ସଙ୍ଗରୋଧ ଅନ୍ତେବାସୀଙ୍କୁ କ'ଣ ଖାଦ୍ୟ ଦିଆଯିବ ତାହା ଦର୍ଶାଯାଇଛି। ଏଥର ଖାଦ୍ୟ ତାଲିକାରେ ସପ୍ତାହକୁ 3 ଥର ଆମିଷ ଦେବାକୁ ଗଞ୍ଜାମ ଜିଲ୍ଲାପାଳ କହିଥିବା ବେଳେ ଖାଦ୍ୟ ତାଲିକାରେ ଅଣ୍ଡା, ମାଛ, ଚିକେନ, ପନିର, ଛତୁ ମଧ୍ୟ ସାମିଲ କରାଯାଇଛି। ବାର ଅନୁସାରେ ଅନ୍ତେବାସୀଙ୍କୁ ଖାଦ୍ୟ ଦିଆଯିବ ବୋଲି ଗଞ୍ଜାମ ଜିଲ୍ଲାପାଳ ନିର୍ଦ୍ଦେଶ ଜାରି କରିଛନ୍ତି। ତେବେ ଏହା ସହିତ 6 ବର୍ଷରୁ କମ୍ ଶିଶୁମାନଙ୍କୁ ସକାଳ ସନ୍ଧ୍ୟାରେ କ୍ଷୀର ସହିତ ବିସ୍କୁଟ ଏବଂ 14 ଦିନ ପାଇଁ 500 ଗ୍ରାମ ଏକ ହର୍ଲିକ୍ସ ପ୍ୟାକେଟ୍ ଦିଆଯିବ।